ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ସୋମବାର। ତ ଆଜିଠୁ ତ ସମସ୍ତଙ୍କର ଦଶହରା ଛୁଟି ଷ୍ଟାର୍ଟ ହେଇଗଲା। ତ ଆମେମାନେ ବି ଦଶହରା ଛୁଟିରେ ବୁଲାବୁଲି କରିବା ପାଇଁ ଯାଉଛୁ। ଏଠି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ରେଡ଼ି ହେଇସାରିଲୁଣି ମତଲବ ବ୍ୟାଗ୍ ପ୍ୟାକ୍ ହେଇସାରିଲାଣି। ଏବେ ମୁଁ ରୋଷେଇ ଖାଇବା ପାଇଁ ରୋଷେଇ ବନେଇବି। ତ ଏମିତି ଛୋଟ ମୋଟ କାମ ଅଛି। ସକାଳୁ ଉଠିକି ସମସ୍ତେ ଆମେ ବ୍ରେକଫାଷ୍ଟ କରିସାରିକି, ଠାକୁର ପୂଜା ସରିଲାଣି, ସବୁ ବହୁତ ସାରା କାମ ସରିଲାଣି, ପ୍ୟାକିଂ ସରିଲାଣି। ତ ଏବେ କେବଳ ରୋଷେଇ ହେବ ଆଉ ଲଞ୍ଚ କରିବୁ। ଡିନର୍ ପାଇଁ ବି ରୋଷେଇ କରିବି, ଡିନର୍ ନେଇକି ଯିବୁ। ତ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁ କୁଆଡ଼େ କିଏ କିଏ ସବୁ ବୁଲାବୁଲି କରିବା ପାଇଁ ଯାଉଛୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ବହୁତ ଲମ୍ବା ଟୁର୍ ଅଛି, ପୁରା ଗୋଟେ ୱିକ୍ର। ତ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ନ୍ୟୁ ଭିଡ଼ିଓ ଆସିବ। କୁଆଡ଼େ ବୁଲିବାକୁ ଯାଉଛୁ, ସେ ଜାଗା ସବୁ ମୁଁ ଆପଣମାନଙ୍କୁ ସବୁ ସହ ସେୟାର କରିବି। ଡୁଗୁ, ଏଠିଆ।
ହ୍ୟାଲୋ ସାଙ୍ଗମାନେ।
ଆମେ କୁଆଡ଼େ ଯାଉଛେ?
ବୁଲି।
କୁଆଡ଼େ ବୁଲି ଯାଉଛେ?
ଘୁମି।
ଘୁମି। ତ ଆମେ କୁଆଡ଼େ ଯାଉଛୁ, କ'ଣ ସବୁ ସରପ୍ରାଇଜ୍ ଅଛି, ତ ମୁଁ ଲାଷ୍ଟରେ କହିବି ଆପଣମାନଙ୍କୁ। ଆପଣ ଯେଉଁମାନେ ସବୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବିନା ସ୍କିପ୍ କରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ସାରା ମଜାମସ୍ତି ଅଛି। କୁଆଡ଼େ ଯାଉଛୁ, କେମିତି ଯାଉଛୁ, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ଆମେ ସବୁ ରୋଷେଇ ଷ୍ଟାର୍ଟ କରିବା। ଲଞ୍ଚ ବି ପ୍ରିପାରେସନ୍ ହେବ, ଡିନର୍ ବି ହେବ। ଟିକେ ବହୁତ ସାରା କାମ ଅଛି।
ଏଠି ଆମର ଭାତ ହେଇସାରିଲାଣି।
ଚାଲନ୍ତୁ ଯିବା ଏବେ।
ଏଠି ଛତୁ ଭାଜିଥିଲି ଆଉ ଡାଲି କରିବି। ଏଠି ଅଟା ଚକଟିଛି, ଡିନର୍ ପାଇଁ ରୁଟି ବନେଇବି। ଆଉ ଏଠି ଛୋଲେ ବି ଭିଜେଇକି ରଖିଦେଇଛି। ରୁଟି ଆଉ ଛୋଲେ ଡିନରରେ ବନେଇବି। ଆଉ ଛୋଟ ମୋଟ ପ୍ୟାକିଂ ସବୁ ଅଛି, ପ୍ୟାକିଂ। ଏଇଠି ଫାଷ୍ଟ ମୁଁ ଏବେ ଛୋଲେଟାକୁ ସିଟି ମାରିଦେବି। ତ ଏପଟେ ଏଇଟା ସିଟି ମାରିକି ସେପଟେ ମସଲା କଷିଦେବି। ଖାଲି ଛୋଲେଟା ଟିକେ ମୋତେ ଲାଗୁଛି କମ୍ ପଡ଼ିବ, ସେଥିପାଇଁ ମୁଁ ଏଠି 2ଟା ଆଳୁ ବି କାଟିକି ଆଡ଼୍ କରିଦେଉଛି। ଏଥିରେ ବାସ୍ ଖାଲି ଲୁଣ ଆଉ ହଳଦୀ ଦେଇକି ଆକୁ 2ଟା ସିଟି ମାରିବି ଏବେ। ଏଠି ସବୁ ପ୍ରେସରରେ ମୁଁ ଛୋଲେକୁ ଦେଇଦେଇଛି। ଏଠି ମୁଁ ତାର ମସଲା ଏବେ କଷିବି। ଏଠି ମୁଁ କଡ଼େଇ ରଖିଦେଇଛି ଗରମ ହେବା ପାଇଁ। ନେଇଛି ଏବେ କିଛି ଗୋଟା ଗରମ ମସଲା ଆଉ ଏଠି 2ଟା ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଏବେ ପିଆଜକୁ ଆଡ଼୍ କରିଦେବି। ମସଲା ପାଇଁ ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ, କିଛି ନଡ଼ିଆ ଥିଲା, ନଡ଼ିଆ ଟମାଟୋକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଭଲ ଥିକନେସ୍ ଆସିବ ଗ୍ରେଭିରେ। ନଡ଼ିଆକୁ ଦେଇକି ଟମାଟୋ ଆଉ କିଛି କାଜୁ ବି ଆଡ଼୍ କରିଦେଉଛି। ପେଷ୍ଟ ବନେଇଦେବା। ଏଇଟା ଦେବା ଦ୍ୱାରା ଗ୍ରେଭିଟା ଭଲ ଥିକନେସ୍ ଆସିବ ଆଉ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ। ଏପଟେ ଆମର ପିଆଜ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଏଠି 3ଟା ସିଟି ଆସିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମସଲା ଆମର ଏଠି ଅଦା ରସୁଣ ପେଷ୍ଟ ଏଠି ମୁଁ ଦେଇକି ମସଲା କଷୁଛି। ମସଲା ଦେଖିବା କେତେ ବାଟ କ'ଣ ହେଲା। ଏଥିରେ ସବୁ ମୁଁ ମସଲା ଆଡ଼୍ କରିଦେଇଛି। ଯେଉଁ ବାଟିକି ରଖିଥିଲି କାଜୁ, ନଡ଼ିଆ, ଟମାଟୋ ସବୁ ଆଡ଼୍ କରିଦେଇଛି। ଏବେ ୟାକୁ 10 ମିନିଟ୍ ଯାଏଁ ପୁରା ସିଝିବା ପାଇଁ ଛାଡ଼ିଦେବା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ତା ବହୁତ ଜୋରେ ଫୁଟୁଛି। ତାକୁ ଘୋଡ଼େଇକି କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମସଲା ମୋର ପୁରା ରେଡ଼ି ହେଇଯାଇଛି। ତେଲ ପୁରା ଉପରକୁ ଭାସି ଆସିଛି। ବହୁତ ସୁନ୍ଦର କଲର୍ ଆସିଛି। ଏବେ ଯେଉଁ ଛୋଲେକୁ ମୁଁ ସିଝେଇକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବି। ଏବେ ତ ଏଠି ତରକାରୀ ପୁରା ରେଡ଼ି ହେଇଗଲା। ଏବେ ରୁଟି ବନେଇବା ଷ୍ଟାର୍ଟ କରିବି। ତରକାରୀ ସବୁ ହେଇଗଲା। ଆମର ଲଞ୍ଚ ପାଇଁ ବି ଭାତ, ତରକାରୀ, ଡାଲି ହେଇଗଲା। ଏଠି ବାଇଗଣ ଆଳୁ ତରକାରୀ ବସିଛି, ଏଟା ହେଇଗଲା। ଏବେ ଖାଲି ଅଟା ଚକଟି ଦେଇଛି, ରୁଟି ବନେଇବି। ରୁଟି ବନେଇଲେ ମୋର ପୁରା ରୋଷେଇ ସରିଲା। ତାପରେ ମୁଁ ଟିକେ ଅଧା ଘଣ୍ଟା ରେଷ୍ଟ ନେବି। ତାପରେ ପୁଣି ରେଡ଼ି ହେବି, ତାପରେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ବହୁତ ସାରା କାମ ଅଛି। କାମ ସାରିକି ତାପରେ ମୁଁ ରେଡ଼ି ହେବି। ଚାଲ, ଏବେ ରୁଟି ବନେଇବା।
କେତେ ବଢ଼ିଆ ମଲ୍ଲି ଫୁଲ ଫୁଲିଛି। କେତେଟା ହେଲା ରୁଟି? ଆହୁରି ଏତକ ଅଛି କରିବା ପାଇଁ। ଏ ରୁଟି ତ ସରୁନି କରିବାଟା।
ତ ସବୁ ରୋଷେଇ କରିସାରିକି ଏବେ ମୁଁ ଡୁଗୁକୁ ଗାଧେଇକି ଏବେ ଖୁଆଇ ଦେଉଛି। ତ ସେ ଖାଇସାରିଲା ପରେ ଗୋଟେ କାମ ସରିବ, ତାପରେ ମୁଁ ମୋ କାମ ସବୁ ଷ୍ଟାର୍ଟ କରିବି।
ଡୁଗୁ ରେଡି? ଡୁଗୁ, ତୁ କୋଉଥିରେ ଯିବୁ? ଡୁଗୁ, ତୁ କୁଆଡ଼େ ଯାଉଛୁ? ଯୋଉ ରେଡି ହେଇକି ବାହାରିଲୁଣି, କୁଆଡ଼େ ଯାଉଛୁ? କଣ କଣ ମଜା ଲାଗିବ? ତ ଏବେ ସବୁ କାମ ସରିଲାଣି, ଲଞ୍ଚ ସମସ୍ତେ ଆମେ କରିସାରିଲୁଣି। ଏବେ ଟାଇମ୍ ହେଲା 2:30 ଟାଇମ୍ ହେଲାଣି। ଏବେ ଆମେ ରେଡ଼ି ହେବୁ। ଡୁଗୁ ତ ଏଠି ପୁରା ରେଡ଼ି ହେଇସାରିଲାଣି। ଚାଲ, ମୁଁ ପୁରା ରେଡ଼ି ହେଇଯାଉଛି। ରେଡ଼ି ହେଇସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସବୁ କାମ ସାରି ଦେଇକି ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ। ଦେଖ, ରେଡ଼ି ରେଡ଼ି ପୁରା। ଏଇଟା ଆମର ବ୍ୟାଗ୍ ପୁରା ରେଡ଼ି। ଏଇଟା ଆମର ଡିନର। ଏ ଭିତରେ ମୁଁ ପ୍ୟାକ୍ କରିଦେଇଛି ବନିତା ଜୁଏଲର୍ସ ଭିତରେ। ଏଇଟା ଆଉ ଗୋଟେ ବ୍ୟାଗ୍ ଆମର ରେଡ଼ି। ଏଇଟା ଚେନ୍ ବନ୍ଦ କର, ଏଥିରେ ଆଉ କିଛି ପଶିବେନି। ହଁ, ଉଫ୍, ଟାଇମ୍ ଆସିକି 2:30 ହେଲାଣି। ମମି ବାପା ହେରିକା ଫୋନ୍ କରିଥିଲେ, ସେମାନେ ଏବେ ଅଧା ରାସ୍ତା ହେଇଗଲାଣି, ଏଠି ଆଉ 5-10 ମିନିଟ୍ରେ ପହଞ୍ଚିଯିବେ। ତ ଚାଲ, ମୁଁ ଗଲେ ରାସ୍ତାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେ ସମସ୍ତେ ତ ବାହାରିକି ଯାଉଛୁ। ସେଠୁ ଭାଇ, ଭାଉଜ, ଗୁଗୁ ବାରିପଦାରୁ ସେମାନେ ଡାଇରେକ୍ଟ ଭୁବନେଶ୍ୱର ଯିବେ। ଆମେ ଏଇଠୁ ଅନୁଗୁଳରୁ ଭୁବନେଶ୍ୱର ଯାଉଛୁ। ସେଇଠି ସମସ୍ତେ ଦେଖା ହେବ ପୁରା ଫ୍ୟାମିଲି। ତ ପୁରା ଫ୍ୟାମିଲି ମିଶିକି ଆମେ କୁଆଡ଼େ ଯାଉଛୁ ଦଶହରାର ଛୁଟିରେ, ତ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଚାଲ, ଆମର ରେଡ଼ି ରେଡ଼ି ରେଡ଼ି। ମମି ବାବା ହେରିକା ଆସିଲେଣି।
ଡୁଗୁ।
ସେଇଟା ତ ପଛ ଆଡେ ପୁରା ଛାଡ଼ିଦେଲାଣି, ବରପାଳ ଏରିଆ ଛାଡ଼ିଦେଲାଣି ତମେ।
କୁଆଡ଼େ ଯାଉଛୁ ଡୁଗୁ ତୁ? ଡୁଗୁ, କୁଆଡ଼େ ଯାଉଛୁ? ଭୁବନେଶ୍ୱର। କୁଆଡ଼େ ତୁ କୁଆଡ଼େ ଯାଉଛୁ? କୁଆଡ଼େ? ଭୁବନେଶ୍ୱର। କୁଆଡ଼େ ଯାଉଛୁ?
ଟଙ୍କା ଛଡା ହେଇଛି।
ଯାଅ। ଆକାଶଟା କେତେ ସୁନ୍ଦର ଲାଗୁଛି। ବାଳି ମନ୍ଦିର। ଏଇଟା ଗୋଟେ ଆଣ। ଡୁଗୁ।
ପୁଷ୍ପାଣି ଭଗବନ୍तं ସମର୍ପୟାମି, ନିବେଦୟାମି, ପ୍ରାର୍ଥନାପୂର୍ବକं ନମସ୍କରୋମି। ଓମ ସ୍ୱସ୍ତି ପୁଣ୍ୟାହं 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 ଏବମସ୍ତୁ ବିଜ୍ଞାପୟମଚ୍ୟୁତାಂ ଗୋବ୍ରାହ୍ମଣିବଶୁଭं ଭବତୁ।
ଦିଅ ନଡ଼ିଆ। ଆସେ, ତୁ ବରା ଖାଇବୁନି? ଖାଲି ଲେଜେ। ହଉ, ତ ଆମେ ଯାଉଛୁ ବରା ଖାଇ। କଣ ଗରମ ଗରମ ସବୁ ବରା ଆଳୁଚପ ବାହାରୁଛି ଦେଖିବା। ଖାଲି ତ ବାଫ ବାହାରୁଛି ଗରମ ଗରମ ପୁରା ସବୁ। ଆଉ ଖରା ଦେଲେ ଗରମ ମୁଁ ଖାଏନି, ଏଠି କେମିତି ଗରମ ଖାଇଯାଉଛ? ଆଉ କଳମ ଶାଗ ବରା ଆଣିଲନି? ଗୋଟେ ନୂଆ ଆଇଟମ୍ ମିଳୁଛି, କଳମ ଶାଗ ବରା।
ମମି କୋଉ ଚପଲ ଗୁଡ଼ା ପିନ୍ଧିକି ଆଇଛନ୍ତି, ଭଲ ଲାଗୁଛି।
ଆମେ ସେଠି ସମସ୍ତେ ଟିଫିନ୍ କରିସାରିକି ବାହାରିଥିଲୁ ଭୁବନେଶ୍ୱର, କାରଣ ଲେଟ୍ ହେଇଯାଉଥିଲା ଆମର ଏୟାରପୋର୍ଟ ଯିବା ପାଇଁ। ଦଶହରା ପାଇଁ ଏତେ ଜାମ୍ ଥିଲା, ଯେମିତି ଆମେ ହାଇଟେକ୍ କ୍ରସ୍ କରିଛୁ ଏତେ ଜାମ୍।
ଆଜି ଅଷ୍ଟମୀ ଭିଡ଼।
ରସୁଲଗଡ଼ ତ ଏତେ ଜାମ୍ ହେଇଗଲା ଯେ ଆମେ ପୁରା ଗୋଟେ ଘଣ୍ଟା ଆମକୁ ଟାଇମ୍ ଲାଗିଗଲା ସେଠି।
ମନ୍ଦିରରେ ଅଷ୍ଟମୀ।
ତ ଯାହା ଯେମିତି ହଉ,
ଆମେ ସେ ଜାମ୍ ପେଣ୍ଡାଲରେ କାଲି ଅଷ୍ଟମୀ, ଆଜି ମନ୍ଦିରରେ ସବୁ ଅଷ୍ଟମୀ କରୁଛନ୍ତି।
ମାଲିକ
କେତେ ଜାମ୍!
ମାଲିକ ଦେଖିଲ।
ଏବେ ଆଇଲା ପଳାଶୁଣି ବ୍ରିଜ।
ଶୁଣିର ଦେଖ ଡୁକୁ, କେତେ ବଢିଆ ସଜା ହେଇଛି ପଳାଶୁଣି।
କାଇଁ?
ଏଇଠି।
ଦେଖାଯାଉନି ମତେ।
ପଳାଶୁଣି ପୂଜା ମଣ୍ଡପ।
କାଇଁ ମ, ଦେଖାଯାଉନି।
ଏଇଠି ଦେଖ।
ଲେଫ୍ଟରେ।
ବାପରେ!
ନମ କରିଦିଅ ଡୁଗୁ।
ମୁଁ ବାପରେ କହିଲି, ବାପରେ।
ହଁ, ନମ କରିଦିଅ ଏଇଠି।
ବାପରେ! ତୁରିଆ ମୟା ହାଣ୍ଡି ତୁରିଆ ବେଟା।
ଭଲ କରିଛନ୍ତି।
ହାଣ୍ଡି କରି ବିହା ବିହା ହଉଛି ପୁରା।
ଭିଡ଼, ପ୍ରବଳ ଭିଡ଼।
ହଁ, ପ୍ରବଳ।
ଆମକୁ ଏଇ
ଆମେ ଏୟାରପୋର୍ଟ ଏଣ୍ଟ୍ରି କରିବାର ଜଷ୍ଟ ପୂର୍ବରୁ ଟିକେ ଅଟକି ଗଲୁ। ମେଡ଼ିସିନ, ଗୁଗୁ ଡୁଗୁ ପାଇଁ ମେଡ଼ିସିନ ଆଣିବାର ଥିଲା, ତ ଭୁଲି ଯାଇଥିଲୁ। ତ ଏଠି ଅଟକିକି ଆମେ ଟିକେ ମେଡ଼ିସିନ ନେଇ ଆସୁଛୁ। ଏଇ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ।
କୋଉଠି ପହଞ୍ଚିଲୁ ଡୁଗୁ?
ତ ମେଡ଼ିସିନ ନେଇକି ଆମେ ଏୟାରପୋର୍ଟ ଭିତରକୁ ଯିବୁ।
ମୋର ପଦ ନାହିଁ, ଆମେ ଏବେ ଏୟାରପୋର୍ଟ ପହଞ୍ଚିବା ଏବେ ଏଣ୍ଟ୍ରି। ହଁ, ଗୁଗୁ ଭାଇ ମାନେ ସେଇଠି ଆଗରେ ଅଛନ୍ତି। ସବୁ ମେଡିସିନ ମିଳିଲା? ପଛ ଆଡୁ ଗୋଲ ଗୋଲ ବୁଲେଇଲି।
ଏଇଥର ଟିକେଟ ସିଷ୍ଟମ କରିଛନ୍ତି ନା କେମିତି ନା ପଶିଲେ ପ୍ରାଇଭେଟ ଗାଡି ବି କିଛି ନାହିଁ?
କୋଉଠି ପହଞ୍ଚିଲେ? କୋଉଠି? ଏରୋପ୍ଲେନ ଏୟାରପୋର୍ଟ କହିଲା ଏରୋପ୍ଲେନ।
ଏଇଠି ସେମିତି ପାର୍କିଂ ପାଇଁ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ବେଶୀ ସମୟ ରହିବ ପଇସା ନେବ।
ନାଇଁ, ସେ ବାହାରି ଏଇଠି ଭାଉଜ।
ଏଇଠି ଅଛି ତ ଏଇଟା ପଡ଼ିବ।
ଏଇଠି କାଟି।
ହଁ, ଆମେ ଆସିକି ଏବେ ଏୟାରପୋର୍ଟ ପହଞ୍ଚିଗଲୁ। ଡୁଗୁ ରହ, ଗାଡି ଆସୁଛି। ଡୁଗୁ ରହ ରହ, ଯାଇ ଏଠି ଆସ। ଭାଉଜ, ଗୁଗୁ ପାଖରେ ଆହୁରି 3 ଘଣ୍ଟା ଟାଇମ୍ ଥିଲା, ସେଥିପାଇଁ ଆମେ ଟିକେ ଏଠି ବାହାରେ ଟିକେ ବୁଲାବୁଲି କରୁଛୁ। କେବେ ବି ଏତେ ଥର ଆମେ ଏୟାରପୋର୍ଟ ଆସିଛୁ, ମାନେ ବହୁତ ହଡ଼ବଡ଼ିରେ ଭିତରକୁ ଯାଉ, ପୁରା କଟ୍ ଟୁ କଟ୍ ଟାଇମ୍ରେ ଆମେ ଯାଉ। ଆଜି ପୁରା 3 ଘଣ୍ଟା ଆମ ହାତରେ ଅଛି, ଟିକେ ପୁରା ବାହାରଟା ଭଲସେ ବୁଲାବୁଲି କରିବୁ, ତାପରେ ଏଣ୍ଟ୍ରି କରିବୁ ଭିତରକୁ। କ'ଣ କହୁଛ? ହଁ, ଆମେ ଏଇ ବାହାରଟା କେବେ ବି ବୁଲି ନଥିଲେ। ସବୁବେଳେ ତ ଆସନ୍ତି ପୁରା କଟ୍ ଟୁ କଟ୍ ଟାଇମ୍, ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଭିତରକୁ ଯାଆନ୍ତି। ଏଠି ଆମର ସବୁ ଫଟୋ ସୁଟ୍ କରିବା ପାଇଁ ଏବେ ପଳେଇ ଆସିଛୁ ଏଠିକି। ବହୁତ ଟାଇମ୍ ଅଛି, ସେଥିପାଇଁ ବୁଲାବୁଲି କରୁଛୁ। ଆଉ ମାଉସୀ ଏରିଆ କୋଉଠି? ହଁ, ଏଣ୍ଟ୍ରି କରିସାରିଲେଣି। ମାଉସୀଙ୍କ ଗୋଡ଼ ଯାଇଛି।
ଯା ଡୁଗୁ, ଦାଦୁ ସହିତ ପଳା। ଯା, ତମମାନେ ପଳା। ବ୍ୟାଗ ଗୁଡା ଏଇଠି ଦେବୁ ପରା ଆମେ।
ଯେ
ଭିତରେ ନା ଧରିକି ଯିବ? ମୁଁ କହୁଛି ଦେଇଦବ ଏଇଟା।
ଦିଅ।
ଏ ପାୱାର ବ୍ୟାଙ୍କ।
ଏଇଠି ଅଛି। ଡୁଗୁ ଆସେ।
ଭିତରେ ସାଙ୍ଗରେ ଧରିକି ଯିବ ନା।
ଡୁଗୁ ଏପଟେ ଦେଖେ।
ଏଇଟା।
ଚାଲ। ଇଏ ଚାଲିବା ଭାଉଜ, ଇଏ ଛୁଆ ଖେଳେଇବେ। ତମର ଏଠି ଚେକ୍ ଇନ୍ ହେଇଗଲା, ତ ଆମେ ଯାଉଛୁ ଏବେ ଭିତରକୁ। ତମକୁ ସବୁବେଳେ ଅଟକେଇଲେ। ଏଇଠି ଦେଖ ତ, ଏଇଠି ତମର ଗଲା ଥର କଣ ବାହାରିଥିଲା? ନେଲ କଟର। ଏବେ ଏଥର ୱାଇଲ୍ଡ ଷ୍ଟୋନ୍ ପାଉଡର।
ଚେକ୍ ଇନ୍ କରିକି ଆମେ ଭିତରକୁ ଆସିସାରିଲା ପରେ ଏଠି ଆମେ ଯେଉଁ ଡିନର୍ ନେଇକି ଆସିଥିଲୁ, ଏଠି ଆମେ ସମସ୍ତେ ମିଶିକି ରୁଟି ଆଉ ଛୋଲେ ସମସ୍ତେ ଡିନର୍ କରିଦେଲୁ।
ଦିଟା।
ଆମର ସମସ୍ତଙ୍କର ଏଠି ଡିନର୍ ହେଇଗଲା। ଡିନର୍ କରିସାରିକି ଏଠିକି ଗୁଗୁ ଆଉ ଡୁଗୁ ପଳେଇ ଆସିଲି ପ୍ଲେ ଜୋନ୍।
ଏଠି ତାଙ୍କର ପୁରା ମସ୍ତ ଏନ୍ଜୟ କରୁଛନ୍ତି। କଣ ହଉଛି କି ତମମାନଙ୍କର? ଧୀରେ ଧୀରେ ଧୀରେ। ବହୁତ ବଢିଆ ହେଇଛି ଛୁଆମାନଙ୍କ ପାଇଁ ପ୍ଲେ ଜୋନ୍ ଏଠି। ସେମାନେ ବହୁତ ଧୀରେ ଧୀରେ ଧୀରେ। ଅମିତ, ଭଗବାନ, କଣ ହଉଛ କିରେ? ଏଇ ଚାଲ, ସେତିକି ଖେଳ, ଚାଲ ଆସ। ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, 10ଟା 15 20 ହେଇଗଲାଣି। ଚାଲ ଚାଲ। ମାନେ ଏତେ ଖେଳିବାରେ ଏମାନେ ଏମିତି ହେଇଯାଉଛନ୍ତି ଯେ ଡାକି ଡାକି ଆସୁନି। ଏପଟେ ଆମର ଟାଇମ୍ ହେଇଗଲାଣି। ଚାଲ ଚାଲ, ଡୁକୁ ଡୁକୁ, ସେତିକି ଚାଲ ନା। ବାପରେ, ଏମାନେ ଏମିତି ହଉଛନ୍ତି। ଉଫ୍, ଆମର ଏଠି ଆଜି ଫ୍ଲାଇଟ୍ ଆମର ଡିଲେ ଅଛି। ଆମର ଟାଇମିଂ ଥିଲା 10ଟା 55, ଏବେ ଡିଲେ ଦେଖାଉଛି, ଜଣା ନାହିଁ କେତେବେଳୁ କ'ଣ। ତ ମୁଁ ସମସ୍ତଙ୍କୁ କହିଥିଲି ତ ଆମେ କୁଆଡ଼େ ଯାଉଛୁ କ'ଣ, ମୁଁ କାହାକୁ ବି କହିନଥିଲି। ତ ଫାଇନାଲି ମୁଁ ଆଜି ଏବେ କହୁଛି, ଆମେ ଯାଉଛୁ ଏବେ ଜୟପୁର, ରାଜସ୍ଥାନ। 6 ଦିନର ବୁଲାବୁଲି ଅଛି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାନେ ଦଶହରା ଛୁଟିରେ ସବୁ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆମେ ତ ମୋ ପୁରା ଫ୍ୟାମିଲି ବାହାରି ପଡ଼ିଛୁ ଏବେ ଦଶହରା ଛୁଟି ଜୟପୁର ରାଜସ୍ଥାନରେ ଆମର ଏନ୍ଜୟ କରିବୁ। ତ ଆପଣମାନେ ସବୁ କ'ଣ କେମିତି କରୁଛନ୍ତି ଦଶହରାରେ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଆମର ଯେହେତୁ ଏବେ ଫ୍ଲାଇଟ୍ ପୁରା ଡିଲେ ଅଛି, ତ ଜଣା ନାହିଁ କେତେଟାରେ ଆମର ବୋର୍ଡ଼ିଂ ହେବ। ବସିଛୁ ସମସ୍ତେ ଏଠି, ଡିନର କରିକି ଏଠି ସମସ୍ତେ ବସିଛୁ। ଛୁଆ ଦୁଇ ଜଣ ଏତେ ହଇରାଣ କରୁଛନ୍ତି।
Any further delay for boarding. Thank you. नमस्कार, कृपया ध्यान दें।
ଆମର ବୋର୍ଡିଂର କେତେ ଲମ୍ବା ଲାଇନ୍।
यह प्रस्थान की सूचना हम सभी यात्रियों को दी जाती है। चंडीगढ़ की विमान संख्या
ଡୁଗୁ। ଚାଲ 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 ସବୁ ଚାଲ, ହାଇ କହିକି ଚାଲ ସବୁ। ଡୁଗୁ, ସେଠି ସିଟ୍ ନାହିଁ, ଆସେ ଆସେ, ଚାଲ ଚାଲ। ନାଇଁ ନାଇଁ ନାଇଁ, ଆମର 25F। କୋଉଠି? ହଁ, 25F। ଚାଲ। ହଁ।
ଛଟକା ମାରୁଛି।
ଏଇଟା କଣ ବସରେ ଯାଉଛନ୍ତି? ତମର ଜାଗା ରଖୁଛ ବ୍ୟାଗ ପାଇଁ?
रुमाल पका अमित, रुमाल डाल यार मेरा। 19ରେ ଅମିତ ଦରକାର ସବୁ।
ତମର ଅମିତ 19। ଡୁଗୁ, ଇଆଡ଼େ ଇଆଡ଼େ ଆମର। ଚାଲ ଚାଲ ଚାଲ, 25, 25। No, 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 आगे चलो, आगे चलो। 25। ये वाला, ये वाला, चल।
ମୋର ହେଲା 25 ଇ ମଝିରେ।
ମୋ 25F, ମୋର ୱିଣ୍ଡୋ ବାଲା। ସିଟ୍ ବେଲ୍ଟ ଲଗା ଡୁଗୁ, ଫାର୍ଷ୍ଟ ସିଟ୍ ବେଲ୍ଟ। ହଁ, ରୁକ, ମୁଁ ଟାଇଟ୍ କରିଦେଉଛି ରହ। ହେଲା, ବାସ୍। ତୁ ୱିଣ୍ଡୋ ସିଟ୍, ତୋର ୱିଣ୍ଡୋ ସିଟ୍ ପଡ଼ିଗଲା। ଏ ଦେଖି ଦେଖି ଯିବୁ, ହେଲା ସେଠି। ହଁ।
ନା ନା ନା, ସ୍ମାଇଲ କର ସବୁ। ଭାଉଜ, ଅମିତ କୁଆଡ଼େ ରହିଗଲା?
ଏଠି ହାଇ କର ଡୁଗୁ, ଏଠି ହାଇ କର।
ଅମିତଟା ଦିଶୁନି।
वेपिंग और साथ लाई मदिरा पीना वर्जित है। सभी शौचालयों में स्मोक डिटेक्टर्स लगे हुए हैं। इलेक्ट्रॉनिक उपकरणों का उपयोग केवल फ्लाइट मोड में किया जा सकता है। टेक ऑफ और लैंडिंग के दौरान अपने उपकरणों को बंद करें और रख दें। विमान कर्मी दल की अनुमति के बिना रक्षा जैकेट सहित किसी भी सुरक्षा उपकरण का गलत इस्तेमाल और एग्जिट के साथ छेड़छाड़ करना एक दंडनीय अपराध है, क्योंकि यह विमान की सुरक्षा को प्रभावित करता है। आपके सहयोग के लिए धन्यवाद। We request your attention for this.
ପହଞ୍ଚିଗଲେ। ଦେଖ, ସାଇଡରେ କେତେ ସାରା ଏରୋପ୍ଲେନ୍ ଦେଖ। ସେଇଠି ସାଇଡରେ କେତେ ସାରା ଏରୋପ୍ଲେନ୍ ଦେଖିଛୁ ନା? ଆଁ? ପହଞ୍ଚିଗଲେ। ଏଇଟା ଆମେ ଦିଲ୍ଲୀରେ ପହଞ୍ଚିଗଲେ। ଆଉ ନିଦ ମୋ ଗୁନୁଟା।
बोलाएर साथीले आफ्नो घरमा बोलाएर बाटोमा पेट्रोल लगाएको, आफूले हो कि अरूले हो?
ଚାଲ, ଆମେ ଏଠି ଏବେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଲୁ। ଆମର ଏଠି ଅଛି କେତେ? 4 ଘଣ୍ଟା। ଚାଲ, ଏଠି ପୁରା ଆମର ଏନେ 4 ଘଣ୍ଟା ଯାଏ ଏଠି କ'ଣ ଟାଇମ୍ ପାସ୍ କରିବୁ ଆମେ ଆଉ। ଚାଲ ଚାଲ ଚାଲ, ଆମର ବସ୍ ଆସିଗଲା। ଚମକ ଚାଲ।
ଏଟା ଉଦଳାରେ ଥିଲା, ଉଦଳାରୁ ଆଣିଥିଲି।
ଫେରେରୋ।
ମାନେ ତମେ ଏଟା 100 ଟଙ୍କା ଦେଇକି ପିଉଛ ନା? 100 ଟଙ୍କା ଦେଇକି ପିଉଛ।
ଫେରେରୋ ରୋସୋ।
ଫେରେଇ ଦିଅ ତାର, ଦେ, ଫେରେଇ ଦିଅ। 100 ଟଙ୍କା ନଉଛି।
ଏଇଟା ଯୋଉଠି ଲେଖା ହେଇଛି ଲେଣ୍ଡି, ଇଏ 2399, ଡିସକାଉଣ୍ଟରେ 2199।
2199।
ହଁ, 200 ଟଙ୍କା ଡିସକାଉଣ୍ଟ ଅଛି। ହଁ, ମୁଁ ତ କହୁଛି ସେ ଚାଲ ଡବାଟା ଆଣିବା।
ଏମାନଙ୍କର ଏଠି ଫଟୋ ସୁଟ୍ ଚାଲିଛି।
ଏଇ ଆମ ଚାରି ଜଣଙ୍କର ଉଠା।
ସେ କଣ ଲାଇଟ୍ ଜଳିଲାଣି?
ଏମାନେ ଚାରି ଭାଇ ଭଉଣୀଙ୍କର ଫଟୋ ସୁଟ୍ ଚାଲିଛି। ଆସିବୁ ହେଲେ ଆସ, ନହେଲେ ଠିଆ ହେ। ପୁରା 4 ଘଣ୍ଟା ଏଠି ଆମେ ୱେଟ୍ କଲା ପରେ ଆମର ବୋର୍ଡ଼ିଂ ଟାଇମ୍ ଆସିଗଲା। ଦିଲ୍ଲୀରୁ ଜୟପୁର ଟାଇମ୍ ହେଇଗଲା ଆମର ବୋର୍ଡ଼ିଂ ଟାଇମ୍। ଦିଲ୍ଲୀ ଟୁ ଜୟପୁର। ଯା ଦେ ଗୁଗୁ, ରହ ରହ ଡୁଗୁ। ଧର ଡୁଗୁ। ହଁ।
ଝରକା ସିଟ୍ କର।
ସିଟ୍ ପୁରା ଫାଙ୍କା, ଯିଏ ଯୋଉଠି ବସି ପାରିଲା। ଆମେ ସମସ୍ତେ ଗୋଟେ ଗୋଟେ ୱିଣ୍ଡୋ ସିଟ୍ ଧରିକି ବସି ପଡ଼ିଛୁ। ତୁ ଗୋଡ଼ ଲମ୍ବେଇ କଣ ଶୋଇକି ବି ଯାଇପାରିବ, ପୁରା ଫାଙ୍କା।
To our Indigo Blue Chip members aboard. Enjoy your flight. कृपया इस महत्वपूर्ण सुरक्षा जानकारी पर ध्यान दें। सरकारी नियम अनुसार विमान में धूम्रपान, तंबाकू का प्रयोग, वेपिंग और साथ लाई मदिरा पीना वर्जित है। सभी शौचालयों में स्मोक डिटेक्टर्स लगे हुए हैं। इलेक्ट्रॉनिक उपकरणों का उपयोग केवल फ्लाइट मोड में किया जा सकता है। टेक ऑफ और लैंडिंग के दौरान अपने उपकरणों को बंद करें और रख दें। विमान कर्मी दल की अनुमति के बिना रक्षा जैकेट सहित किसी भी सुरक्षा उपकरण का गलत इस्तेमाल।